ଚାଲିଛି ବ୍ୟୁରୋକ୍ରାଟଙ୍କ ବିବାହ ସିଜିନ୍। ତା ପୁଣି ଦ୍ୱିତୀୟ ମ୍ୟାରେଜର ଟ୍ରେଣ୍ଡ। ବିବାହ କରିବେ ଆଉ ଏକ କଲେକ୍ଟର କପୁଲ। ସମର୍ଥ ବର୍ମା ଓ ସ୍ବଧାଦେବ ସିଂହଙ୍କ ବିବାହ ଚର୍ଚ୍ଚା। 15 ତାରିଖରେ ବାରାଣସୀରେ ବିବାହ। ବିବାହ କରିବେ ପୁରୀ ଜିଲ୍ଲାପାଳ ଓ ରାୟଗଡ଼ା ଜିଲ୍ଲାପାଳ। ଉଭୟ 7 ତାରିଖରୁ ଛୁଟିରେ ଯାଉଛନ୍ତି। ବରିଷ୍ଠ ଅଧିକାରୀ ଓ ସେବାୟତଙ୍କୁ ନିମନ୍ତ୍ରଣ। ପୁରୀ ବରକୁ ରାୟଗଡା କନିଆ। ରାୟଗଡ଼ା ଜିଲ୍ଲାପାଳ ସ୍ବଧାଦେବ ସିଂହଙ୍କୁ ବିବାହ କରିବେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଉଭୟ ଅଣଓଡ଼ିଆ ହେଲେ ମଧ୍ୟ ଓଡ଼ିଶାରେ ରହି ଜିଲ୍ଲାରେ କାମ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଶୁଣାଯାଉଛି, ଆସନ୍ତା 15 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ଜିଲ୍ଲାପାଳ। ଏଥିପାଇଁ ବାରାଣସୀରେ ଭବ୍ୟ ବିବାହର ଆୟୋଜନ କରାଯାଇଛି। କିଛି ବରିଷ୍ଠ ଅଧିକାରୀ, ସେବାୟତଙ୍କୁ ବି ଏହି ବିବାହକୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ନିମନ୍ତ୍ରଣ କାର୍ଡ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। 6 ତାରିଖରେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବିବାହ ପାଇଁ ଛୁଟିରେ ଯିବାର କାର୍ଯ୍ୟକ୍ରମ ରହିଛି। ସେ ଆସନ୍ତା 7 ତାରିଖରୁ ବିବାହ ପାଇଁ ଲମ୍ବା ଛୁଟିରେ ଯିବେ। ଅପରପକ୍ଷେ ରାୟଗଡ଼ା ଜିଲ୍ଲାପାଳ ବି ଆସନ୍ତା 7 ତାରିଖରୁ ବିବାହ ପାଇଁ ଛୁଟିରେ ଯାଉଥିବା ଶୁଣିବାକୁ ମିଳୁଛି। ବାରାଣସୀରେ ରାୟଗଡ଼ା ଜିଲ୍ଲାପାଳଙ୍କ ଘର ହୋଇଥିବାରୁ ସେଠାରେ ଝିଅ ଘର ପକ୍ଷରୁ ଭବ୍ୟ ବିବାହର ଆୟୋଜନ କରାଯାଇଛି ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପୂର୍ବରୁ ରେଳବାଇର ବରିଷ୍ଠ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିଲେ। ଶ୍ରୀ ବର୍ମା ସମ୍ବଲପୁର ଜିଲ୍ଲାପାଳ ଥିବା ସମୟରେ ଦୁଇ ଜଣଙ୍କ ବିବାହ ବିଚ୍ଛେଦ ହୋଇଥିଲା। ସେହିଭଳି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସିଂ ପୂର୍ବରୁ ବର୍ତ୍ତମାନର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ବିବାହ କରିଥିଲେ। ଦୁଇ ଜଣଙ୍କ ଭିତରେ ବିବାହ ବିଚ୍ଛେଦ ପରେ ଶ୍ରୀ ରଣା ନିକଟରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ବିବାହ କରିଛନ୍ତି। ଲଗାତାର ଭାବେ ଦୁଇ ଦୁଇଟି ଆଇଏଏସ୍ କପୁଲଙ୍କର ଦ୍ୱିତୀୟ ମ୍ୟାରେଜ୍ ରାଜ୍ୟରେ ଆଲୋଚନାର ବିଷୟ ହୋଇଛି। Bureau report, Odisha Reporter.